ବର୍ତ୍ତମାନ କେମିତି ଦେଖାଯାଉଛି, ଖାଲି ଫ୍ରେମଟା ଲାଗିଛି, ମାନେ ଚକ ନାହିଁ, କେମିତି ଚଲୁଛି ଦେଖ। ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ସ୍କେଟିଂ ସୁ ନେଲା ପରଠୁ ମୋ ଜୋତା ଗୁଡ଼ା ମାନେ ସଫା କରିନାହିଁ। ତ ମୋତେ ଲାଗୁଛି ଏହାର ମାନେ ଚକ ଗୁଡ଼ା ଜାମ୍ ହେଇ ଆସିଲାଣି, ତ ମୋତେ ସଫା କରିବା ପାଇଁ ପଡ଼ିବ। ତ ଆଜି ମୁଁ ସ୍କେଟିଂ ସୁର ସବୁ ଚକଗା ଖୋଲିବି ଆଉ ସଫା କରିବି। ତ ଚାଲନ୍ତୁ ଦେଖିବା ଚକ ଗୁଡ଼ା କେମିତି ଖୋଲିବି ଆଉ ମୁଁ ସଫା କରିବି। ଆପଣମାନେ ଦେଖିପାରୁଥିବେ, ଚକଗା ଖୋଲିବା ପାଇଁ ଅର୍ଜୁନ ମୋତେ ସାହାଯ୍ୟ କରିବ। ତ ଅର୍ଜୁନ ହିଁ ଖୋଲିବ। ତ ଖୋଲିବା ପାଇଁ ତାର ମାନେ ଦେଇଛି, ରେଞ୍ଚ ଦେଇଛି। ତ ବର୍ତ୍ତମାନ ସୁଗା କାଢୁଛି ଅର୍ଜୁନ। ସବୁ ଖୋଲିତେ ହବ ନା। ତ ସ୍କେଟିଂ ସୁ ନେଲା ପରଠୁ ମୁଁ କେବେ ବି ମାନେ ଚକଗା ଖୋଲିନି। ତ ଫାଇନାଲି ଆଜି ମୁଁ ଖୋଲୁଛି ଆଉ ସଫା କରିବି। ତ ମୋତେ ଲାଗୁଛି ଏହା ଚକଗା ଟିକେ ଟିକେ ଜାମ୍ ହେଇ ଆସିଲାଣି। ତ ଖୋଲିକି ମୁଁ ପୁରା ସଫା କରିଦେବି, ତ ଫ୍ରି ହେଇଯିବ। ତ ଦେଖିପାରୁଥିବେ ଅର୍ଜୁନ କେମିତି ଖୋଲୁଛି, ଖୋଲି ଯାଉଛି ଆରାମସେ। ତ ଆପଣମାନେ ଦେଖିପାରୁଥିବେ, ତ ଗୋଟେ ଜୋତାର ପୁରା ଚକ ଖୋଲି ସାରିଲେଣି। ତ ଦେଖିପାରୁଥିବେ ବର୍ତ୍ତମାନ କେମିତି ଦେଖାଯାଉଛି, ଖାଲି ଫ୍ରେମଟା ଲାଗିଛି। ତ ବର୍ତ୍ତମାନ ଆଉ ଗୋଟେ ଜୋତାର ସବୁ ଚକକା ଖୋଲିବା ପାଇଁ ପଡ଼ିବ, ତାପରେ ମୁଁ ସଫା କରିବି। ମାନେ ଚକକାରେ ବହୁତ ବାଲି ଜମି ଯାଇଛି, ପୁରା ଜମା ହେଇଛି ବାଲି। ତ ଆଜି ସଫା କରିବା ପାଇଁ ପଡ଼ିବ। ତ ଏ ଜୋତାର ବି ସବୁ ଚକକା ଖୋଲି ସାରିଲେଣି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏ ଚକକା ଆଉ ତା ଫ୍ରେମରେ ଯେତେ ବାଲି ମାଟି ଲାଗିଛି, ତ ସେସବୁକୁ ମୁଁ ସଫା କରିବି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆଜି ମୁଁ ବିନା ଚକରେ ଚଲେଇବି, ସ୍କେଟିଂ କରିବି ଆଜି ବିନା ଚକରେ। ତ ବହୁତ ବାଲି ମାଟି ଜମା ହେଇଛି, ତ ସେଥିପାଇଁ ମୋତେ ଟିକେ ଟିକେ ମାନେ ଫ୍ରି ଲାଗୁଥିଲାନି ଏତେ। ତ ଏସବୁକୁ ପୁରା ସଫା କରିବି। ଫ୍ରେମରେ ବି ବହୁତ ବାଲି ଲାଗିଛି। ତ ଫ୍ରେମରେ ପୁରା ସଫା କରିଦେଲି, ବହୁତ ବାଲି ଜମିଥିଲା। ତ ବର୍ତ୍ତମାନ ଚକଟା ସଫା କରିବି, ଚକରେ ବି ବହୁତ ବାଲି ଲାଗିଛି। ସାଇଡ଼ରେ ରଖିଦିଏ। ତ ବେରିଙ୍ଗଟା ଠିକ ଅଛି, ବେରିଙ୍ଗ ଭିତରେ ସେମିତି ବାଲି ପଶି ପାରିବନି। ଖାଲି ବେରିଙ୍ଗଟା ବର୍ତ୍ତମାନ ଖୋଲିବିନି, ବେରିଙ୍ଗ ଉପରେ ହିଁ ବାଲି ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି, ତ ମୁଁ ସବୁ ଚକକା ସଫା କରିଦେଇଛି। ତ ଯେତେ ବାଲି ଲାଗିଥିଲା ଭିତରେ ସବୁ ସଫା କରିଦେଇଛି ଭଲ ଭାବରେ। ତ ଏବେ ଲଗେଇବା। ତ ବିନା ଚକରେ ମୁଁ ସୁଗା ପିନ୍ଧିବି, କେମିତି ଲାଗୁଛି, କେମିତି ଫିଲିଂ ଆସିବ। ତ ଦେଖିବା, ବିନା ଚକରେ ମୁଁ ସୁଗା ପିନ୍ଧିବି, କେମିତି ଲାଗୁଛି ଦେଖିବା। ଏଇଟା ବାଁ ଗୋଡ଼ଟା, ଆଉ ଟିକେ ଚାଲି ଦେଖି। ତ ଆଜି ବିନା ଚକରେ ମୁଁ ସ୍କେଟିଂ କରିବି। ତ ଉଠିବା ଟିକେ। ଚାଲିବା ମାନେ ଚକ ନାହିଁ, କେମିତି ଚଲୁଛି ଦେଖ।
No, no, no.
ତ ଆପଣମାନେ ଦେଖିପାରିଲେ, ତ ବିନା ଚକରେ ମୁଁ କେମିତି ସ୍କେଟିଂ ସବୁ ଚଲେଇଲି। ତ ବର୍ତ୍ତମାନ ମୁଁ ଚକ ଲଗେଇବି। ତ ପୁରା ସଫା କରିଦେଇଛି। ଲଗେଇବାରେ ଟିକେ ମତେ ଅଡୁଆ ଲାଗୁଛି।
ତ ଗୋଟେ ସୁର ପୁରା ଚକା ଲଗେଇଦେଲି। ତ ନଟ୍ଟା ଟାଇଟ୍ କରିନି ଠିକ୍ସେ, ତ ବର୍ତ୍ତମାନ ମୁଁ ଟାଇଟ୍ କରିଦେବି। ତ ପୁରା ଟାଇଟ୍ କରିଦେଲି ଗୋଟେ ସୁ, ଗୋଟେ ସୁ ପୁରା କମ୍ପ୍ଲିଟ୍ ହେଇଗଲା, ଚକଟା ପୁରା ଲଗେଇଦେଲି। ତ ଆଉ ଗୋଟେ ଜୁତାର ମୁଁ ଲଗେଇବି। ତ ଦେଖିପାରୁଛନ୍ତି, ପୁରା ଦୁଇଟାକୁ ଜୁତା ମୁଁ ଲଗେଇଦେଲି। ଚକଗା ଖୋଲିକି ଖୋଲିଥିଲି ପ୍ରଥମେ, ତାପରେ ସଫା କଲି ଚକଗା। ତ ବର୍ତ୍ତମାନ ଟିକେ ଫିରି ଯାଇଥିବ। ତ ଏ ମାଟି ଜାଗାରେ ଚଲେଇ ହେବନି, ଗୁଡ଼ି ମାଟିରେ। ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।